ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କାରଣ ଭିଡ଼ିଓ ମଝିରେ ଶେଷରେ ବହୁତ ସାରା ଟିପ୍ସ ବତାଉଛି, ଯେଉଁ ଟିପ୍ସ ବ୍ୟବହାର କରି ଆପଣ ଲାଇଫ୍ରେ ଆପଣ ସକ୍ସେସ୍ ପାଇପାରିବେ। ଆଜି ଆମେ ଆଲୋଚନା କରିବା ଅକ୍ଟୋବର ମାସ ତୁଳା ରାଶି କେମିତି କଟିବ। ଦେଖିବା ପାଇଁ ଗଲେ ତୁଳା ରାଶି ଯେମିତି ଆଗ ମାସରେ ଆପଣଙ୍କର ସେପ୍ଟେମ୍ବର ମାସରେ ଟିକେ ଆପଣଙ୍କର ସମସ୍ୟା ଥିଲା, ଟିକେ ବିରୋଧ ଭାବ ହେଉଥିଲା, କିନ୍ତୁ ଅକ୍ଟୋବର ମାସରେ ଆପଣଙ୍କର ଟିକେ ଭଲ ଅଛି। କିନ୍ତୁ ମାସ ସାରା ସବୁବେଳେ ଆପଣ ଟିକେ ବିବ୍ରତ ରହିବେ, ଟେନସନ୍ ଭଳିଆ ରହିବେ ଏବଂ ତା ସହିତ ଟିକେ ମନ ଆପଣଙ୍କ ଚଳଚଞ୍ଚଳ ହେବ, ତା ସହିତ ଟିକେ ଚିନ୍ତାରେ ମଧ୍ୟ ରହିବେ ଏବଂ ଦେହ ଓ ମନ ପ୍ରାୟ ଆପଣଙ୍କର ଭଲ ରହିବ ନାହିଁ। କିନ୍ତୁ ସର୍ବଦା ଆପଣ ବିରକ୍ତି ହେବେ, ଚିଡ଼ଚିଡ଼ି ହେବେ, କାହା ସହିତ ଯୁକ୍ତିତର୍କ କରିବେ ଏବଂ ଘରେ ଆପଣ ଚିଡ଼ଚିଡ଼ି ସବୁବେଳେ ରହିବେ ଏବଂ ଇନକମ୍ ଠାରୁ ଆପଣଙ୍କର ଖର୍ଚ୍ଚ ମଧ୍ୟ ବହୁତ ଦେଖାଯାଉଛି। ସେଥିପାଇଁ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ତା ସହିତ ଯେଉଁ ବ୍ୟୟ ଅନନେସେସରି ଖର୍ଚ୍ଚ ହେଉଛି, ତା ପାଇଁ ମୁଁ ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରିସାରିଛି। ଆପଣ ଯେଉଁ ଅନନେସେସରି ଖର୍ଚ୍ଚ ହେଉଛି, ତା ପାଇଁ ଆପଣ ଗୋଟେ ଫେନ୍ସୁଇ କଏନ୍ ରଖିପାରିବେ ପକେଟରେ, ଯେଉଁଦ୍ୱାରା କି ଆପଣ ବ୍ୟର୍ଥ ଖର୍ଚ୍ଚ ହେବ ନାହିଁ। ଏବଂ ଚାକିରିରେ ଦେଖାହେଉଛି କି ଆପଣଙ୍କର ଅସ୍ଥିରତା ବଢ଼ି ରହିବ ଏବଂ ତା ସହିତ ଯଦି ବିଜନେସ୍ କରୁଥାନ୍ତି, ଇନଭେଷ୍ଟମେଣ୍ଟ ବଢ଼ାନ୍ତୁ ନାହିଁ, ଏହାଦ୍ୱାରା ଆପଣଙ୍କର ବିଜନେସ୍ କ୍ଷତି ହେବାର ସୂଚନା ମିଳୁଛି। ଏବଂ ଯଦି ଆପଣ ବିଦ୍ୟାର୍ଥୀ ହେଇଯିବେ, ପଢ଼ାପଢ଼ିରେ ଆପଣ ପଛେଇ ଯିବେ। ଏବଂ ଯଦି ଆପଣ ଜଣେ ଲେଡ଼ିଜ୍ ହେଇଥିବେ କିମ୍ବା ଯେଉଁ ଆପଣ ମ୍ୟାରେଜ୍ କରିସାରିଥିବେ, ତାହେଲେ ଆପଣ ବି ଏ ମାସ ସାରା ଆପଣ ଟିକେ ଟେନସନ୍ ଭରା ରହିବେ, ଖିଚା ଖିଚା ରହିବେ, ମାଇଣ୍ଡ ଟିକେ ଟେନସନ୍ ରହିବ। ତା ସହିତ ଆପଣ ସବୁବେଳେ ବିରକ୍ତି ଭାବ ଆସିବ। ଏବଂ ମନେ ରଖନ୍ତୁ, ଯଦି ଆପଣ ଏମିତିଆ ସିଚୁଏସନ୍ ଆସୁଛି, ମାଇଣ୍ଡ ଟେନସନ୍ ହେଉଛି କିମ୍ବା ଚିଡ଼ଚିଡ଼ି ଭାବ ଆସୁଛି, ତାହେଲେ ପ୍ରତ୍ୟେକ ଦିନ ରାତିରେ ଆପଣ ଶୋଇଲା ବେଳେ ମୁଣ୍ଡ ଆଡ଼େ ଆପଣ ଗୋଟେ ତମ୍ବା ଲୋଟାରେ ପାଣି ଭର୍ତ୍ତି କରି ରଖନ୍ତୁ ଏବଂ ସେଇ ପାଣିଟିକୁ ପ୍ରତ୍ୟେକ ଦିନ ତୁଳସୀ ଗଛ ମୂଳ ଦିଅନ୍ତୁ। ଦେଖିବେ ଆପଣ ଯେଉଁ ମାଇଣ୍ଡ ଟେନସନ୍ ରହୁଛି କିମ୍ବା ଚିଡ଼ଚିଡ଼ି ରହୁଛି, ତାହେଲେ ଆଉ ହେବେ ନାହିଁ ଏବଂ ମାଇଣ୍ଡ ଆପଣଙ୍କର କୁଲ୍ ରହିବ ଏବଂ ଆପଣ ଯେକୌଣସି କାର୍ଯ୍ୟ କରିବେ, ଶାନ୍ତି ଅନୁସାରେ କାମ କରିବେ। ଏବଂ ଚେଷ୍ଟା କରନ୍ତୁ, ଏ ମାସ ଯେହେତୁ ଆପଣ ଟିକେ ଟେନସନ୍ ଭରା ମାସଟା ରହୁଛି, ଯେକୌଣସି କାର୍ଯ୍ୟ କରିବା ଆଗରୁ ଟିକେ ଭାବିଚିନ୍ତି କାର୍ଯ୍ୟ କରନ୍ତୁ, ନହେଲେ ଆପଣ ପଛରେ ହଇରାଣ ହେବେ, ତା ସହିତ ଆପଣ ପସ୍ତାଇବେ, ଭାବିବେ ଯେ ମୁଁ ଜିନିଷଟି ଭାବିକି ଚିନ୍ତି କରିବାର ଥିଲା, ଯେଉଁଦ୍ୱାରା କି ମୋର ଭୁଲ ହେଇଗଲା। ଏବଂ ଏ ମାସରେ ମଧ୍ୟ ଦେଖାଯାଉଛି, ଆପଣ ପୁରୁଷ ହେଇଥାନ୍ତୁ କି ନାରୀ, କଳହ ଯୋଗ ମଧ୍ୟ ଆପଣଙ୍କର ଦେଖାଯାଉଛି। ଏ ମାସ ହୁଏତ କାହା ସହିତ ଯୁକ୍ତିତର୍କ ହେଇପାରେ କିମ୍ବା କଳି ଝଗଡ଼ା ହେଇପାରେ। କିନ୍ତୁ ମୁଁ ଆପଣମାନଙ୍କୁ ସଜେସନ୍ ଦେବି ଯେ ଆପଣମାନେ କାହା ସହିତ କଳି ଝଗଡ଼ା କରି ଯଦି ସେମିତି ସିଚୁଏସନ୍ ଆସେ, ତାହେଲେ ଆପଣ ସେଠାରୁ ପଳେଇ ଯିବାଟା ବେଟର୍ ହେବ। ତା ସହିତ ଆପଣ ମୌନ ବ୍ରତ ରହିବାଟା ସବୁଠୁ ଭଲ। ଏବଂ ଦ୍ରବ୍ୟ ମଧ୍ୟ ଆପଣଙ୍କର ନଷ୍ଟ ହେବା ଦେଖାଯାଉଛି। ଆପଣଙ୍କର କୌଣସି ଜିନିଷ ଆପଣଙ୍କ ହାତରୁ ପଡ଼ି ଭାଙ୍ଗି ଯାଇପାରେ କିମ୍ବା କୌଣସି ସୂତ୍ରରୁ ଦ୍ରବ୍ୟ ନଷ୍ଟ ହୋଇଯାଇପାରେ। ଏବଂ ଆପଣ ଯଦି ଦେଖାଯାଉଛି ଘାତଚନ୍ଦ୍ର ମଧ୍ୟ ଏ ମାସରେ ମଧ୍ୟ ଆପଣଙ୍କର କୌଣସି ଯଦି ଯାନବାହନ, ଆପଣ ସେ ପୁରୁଷ ହୁଅନ୍ତୁ କି ନାରୀ, ଯଦି ଗାଡ଼ି ମଟର ଚଲାଉଛନ୍ତି, ତାହେଲେ ବାଇକ୍ କିମ୍ବା ସ୍କୁଟି ଚଲାଉଥାନ୍ତି, ଟିକେ ସତର୍କତା ଅବଲମ୍ବନ କରନ୍ତୁ, ନହେଲେ ଆପଣ କାହା ସହିତ ଦୁର୍ଘଟଣା ଘଟିପାରେ କିମ୍ବା ଆପଣ ଗାଡ଼ିରୁ ମଧ୍ୟ ପଡ଼ିଯାଇପାରନ୍ତି। ଏବଂ ଧନ ମଧ୍ୟ ଆପଣଙ୍କର ଅନନେସେସରି ଏ ମାସର ଖର୍ଚ୍ଚ ହେବ, ଧନ ଆପଣଙ୍କର ଖର୍ଚ୍ଚ ହେଇଯାଇପାରେ। ତା ସହିତ ଆପଣ ଟେନସନ୍ ଭରା ଯେଉଁ ରହିବେ, ମାଇଣ୍ଡକୁ ସବୁବେଳେ ରିଲାକ୍ସ ରୁହନ୍ତୁ ଏବଂ ତା ସହିତ ଯାହା ସହିତ କଥା ହେଉଛନ୍ତି, ଟିକେ ମାପିଚୁପି କଥା ହୁଅନ୍ତୁ, ନହେଲେ ଆପଣ ଠକିଯିବେ କିମ୍ବା ଆପଣ ହଇରାଣରେ ପଡ଼ିଯାଇପାରନ୍ତି। ତା ସହିତ ଆପଣ ଯଦି ବିଜନେସ୍ କରୁଥାନ୍ତି, ବିଜନେସ୍ରେ ମନେ ରଖନ୍ତୁ, ଏ ମାସରେ କୌଣସି ଟଙ୍କା ଆପଣ ବିଜନେସ୍ରେ ଲଗାନ୍ତୁ ନାହିଁ କିମ୍ବା କାହାକୁ ଧାର କରଜ ଦିଅନ୍ତୁ ନାହିଁ। ଯଦି ଆପଣ ଧାର କରଜ ଦେବେ, ଏହାଦ୍ୱାରା ଆପଣଙ୍କର କ୍ଷତି ହେବା ସହିତ ଆପଣଙ୍କ ଧନ ଆଉ ରିଟର୍ଣ୍ଣ ମଧ୍ୟ ନ ଆସିପାରେ। ଏବଂ ଚେଷ୍ଟା କରନ୍ତୁ, ଏ ମାସରେ ମଧ୍ୟ ଆପଣଙ୍କୁ କୌଣସି ବନ୍ଧୁ କିମ୍ବା ଆପଣ ପୁରାତନ ପ୍ରେମିକା କିମ୍ବା ଆପଣଙ୍କର ଲଭର କିମ୍ବା ଆପଣଙ୍କର ବନ୍ଧୁମାନେ, ଯେଉଁମାନେ ପୁରାତନ ବନ୍ଧୁ ହେଇଥିବେ, ସେମାନେ ହୁଏତ ଆପଣଙ୍କୁ ପ୍ରତାରଣା ଦେଇପାରନ୍ତି, ଧୋକା ଦେଇପାରନ୍ତି। ସେଥିପାଇଁ ଯଦି କୌଣସି ସୂତ୍ରରୁ ଧନ ରିଲେଟିଭ୍ କିଛି କାମ କରୁଥାନ୍ତି କିମ୍ବା ଅନ୍ୟ କୌଣସି କାମ କରୁଥାନ୍ତି, ଟିକେ ମାପିଚୁପି କରନ୍ତୁ, ନହେଲେ ଆପଣ ସେ ଧନ ଯିବା ସହିତ ଆପଣଙ୍କର ମାନ ସମ୍ମାନ ହାନି ହେବ, ଲୋକ ହସା ହେବେ ଏବଂ ତା ସହିତ ଧୋକା ମଧ୍ୟ ପାଇବେ ଏବଂ ଗର୍ବ ଭାବ ମଧ୍ୟ ଟିକେ ଆପଣଙ୍କର ବଢ଼ିବ। ଯେମିତି ମାସ ଆରମ୍ଭ ଆଡ଼ୁ ଟିକେ ଆପଣଙ୍କର ସମୟ ଖରାପ ହେଉଛି, ମଝିରେ କିଛି ମାସର ଟିକେ ଆପଣଙ୍କର ଭଲ ରହିବ। ତା ସହିତ ଦେହ ମଧ୍ୟ ଆପଣଙ୍କର ଖରାପ ଦେଖାଯାଉଛି। ଯଦି ଆପଣ ପୁରୁଷ ହେଉ ବା ନାରୀ, ଆପଣଙ୍କର ଦେହ ମଧ୍ୟ ଖରାପ ହେବାର ଦେଖାଯାଉଛି। ସେଥିପାଇଁ ଯଦି ପାରୁଛନ୍ତି ପ୍ରତ୍ୟେକ ଦିନ ଶିବ ମନ୍ଦିର ଯାଆନ୍ତୁ, ତା ସହିତ କିଛି ଦୁଃଖୀ ଗରିବକୁ ଦାନ ପୁଣ୍ୟ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଯେଉଁ ଅନନେସେସରି ଦେହ ଖରାପ ହେଉଛି, ଦେହ ଖରାପ ହେବ ନାହିଁ। ଏବଂ ଯଦି ପାରୁଛନ୍ତି, ପ୍ରତ୍ୟେକ ଶନିବାର ଦିନ ଆପଣଙ୍କ ଦେହରେ ଯେଉଁ ସୋରିଷ ତେଲ ମାଖନ୍ତୁ ଗାଧୋଇଲା ପରେ, କାହିଁକିନା ଏହାଦ୍ୱାରା ଶନି ଗ୍ରହ ଆପଣଙ୍କର ଶାନ୍ତ ରହିବ। ତା ସହିତ ଦେହରୁ ଶରୀର ପୀଡ଼ା ହେଉଛି ଆପଣଙ୍କର ହେବ ନାହିଁ କିମ୍ବା ଆପଣଙ୍କର ଆକସ୍ମିକ ଦୁର୍ଘଟଣା ଘଟିବ ନାହିଁ। ଏବଂ ଯେକୌଣସି ଟିପ୍ସ ମୁଁ ଆପଣମାନଙ୍କୁ କହିଛି, ଆପଣ ତାକୁ କଣ୍ଟିନ୍ୟୁସଲି କରିବେ ଏବଂ ଦେଖିବେ ଆପଣଙ୍କର ନିଶ୍ଚିତ ବେନିଫିଟ୍ ଆପଣ ପାଇଯିବେ। ଏବଂ ଯେହେତୁ ତୁଳା ରାଶିର ବ୍ୟକ୍ତିମାନେ ଏ ମାସ ଟିକେ ଟେନସନ୍ ଭାର ଯାଉଛି, କେତେ ଗୁଡ଼ା ଟିପ୍ସ କହୁଛି, ମନେ ରଖନ୍ତୁ ଏବଂ କରନ୍ତୁ, ଦେଖିବେ ଆପଣଙ୍କର ମାସଟି ବହୁତ ଭଲରେ ଯିବ। ପ୍ରଥମରେ ଆପଣ ମନେ ରଖନ୍ତୁ, ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଜଳ ଦେବା ସହିତ ତୁଳସୀ ଗଛ ମୂଳେ ଯେଉଁ ରାତିରେ କହିଥିଲି ବି ଆପଣ ପାଣି ରଖିବେ, ସକାଳୁ ସେଇ ପାଣିଟିକୁ ତୁଳସୀ ଗଛ ମୂଳ ଦେବେ। ଏହାଦ୍ୱାରା ଆପଣଙ୍କ ମାଇଣ୍ଡ ରିଲାକ୍ସ ହେବ ଏବଂ ସବୁବେଳେ ଟେନସନ୍ ଯେଉଁ ଚିଡ଼ଚିଡ଼ି ହେବେ ବାଗ ହେବ ନାହିଁ, ଆପଣଙ୍କ ମାଇଣ୍ଡ କୁଲ୍ ରହିବ। ଏବଂ ଯଦି ପାରିବେ ପ୍ରତ୍ୟେକ ଦିନ କିଛି ଦୁଃଖୀ ଗରିବଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ, ଯେଉଁଦ୍ୱାରା କି ଆପଣ ଗ୍ରହମାନେ ଶାନ୍ତ ରହିବେ ଏବଂ ତା ସହିତ ଆପଣଙ୍କର କୌଣସି କ୍ଷତି ହେବ ନାହିଁ। ଏବଂ ମନେ ରଖନ୍ତୁ, ବାପା ମାଆଙ୍କୁ ସବୁବେଳେ ସମ୍ମାନ ଦିଅନ୍ତୁ, ବଡ଼ମାନଙ୍କ କଥା ମାନନ୍ତୁ। ତା ସହିତ ସବୁବେଳେ ବଡ଼ ହୁଅନ୍ତୁ ବା ସାନ, କଥା ହେଲାବେଳେ ଆପଣ ସବୁବେଳେ ମନେ ରଖନ୍ତୁ ମାପିଚୁପି ଟିକେ କଥା କୁହନ୍ତୁ ଏବଂ ତା ସହିତ ସମ୍ମାନ ଆକାରରେ କଥା ହୁଅନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ଭବିଷ୍ୟତରେ କୌଣସି ଅସୁବିଧା ଯେମିତି ଆପଣ ପଡ଼ି ନଯିବେ। ଏବଂ ସବୁବେଳେ ମନେ ରଖନ୍ତୁ, ଧନ ଯାହାକୁ ଯଦି ଦେଉଛନ୍ତି ଧାର କରଜ, ଲୋକ ଦେଖି ଆପଣ ଦିଅନ୍ତୁ, ନହେଲେ ଆପଣ ବିଶ୍ୱାସରେ ଯଦି ଧନ ଦେବେ, ସେ ଧନ ଆପଣଙ୍କର ଏ ମାସରେ ରିଟର୍ଣ୍ଣ ନ ଆସିପାରେ କିମ୍ବା ଟଙ୍କା ବିଲକୁଲ ବି ଆପଣ ନ ମିଳିପାରେ। ତ ଚେଷ୍ଟା କରନ୍ତୁ, ଯଦି ବାକି ଧାର କାହାକୁ ଦେଉଛନ୍ତି କିମ୍ବା ଧନ ଯଦି ଦେଉଛନ୍ତି, ତାହେଲେ ଟିକେ ମାପିଚୁପି ଚଳନ୍ତୁ। ଏବଂ ଯଦି ଚାକିରି କରିଥାନ୍ତି, ଚାକିରିରେ ଯଦି ଅନନେସେସରି ଟେନସନ୍ ଆଉଥାଏ, ତାହେଲେ ଆପଣ ସୂର୍ଯ୍ୟଙ୍କୁ ଜଳ ଦେବା ସହିତ ଯଦି ପାରିବେ ଗଣେଶ ରୁଦ୍ରାକ୍ଷ ଧାରଣ କରନ୍ତୁ, ଯେଉଁଦ୍ୱାରା କି ପ୍ରମୋସନ୍ ଆପଣଙ୍କ ହେବାର ସୁଯୋଗ ମଧ୍ୟ ମିଳିବ। ତା ସହିତ ଆପଣ ଜୀବନର ବହୁତ ଉନ୍ନତି କରିବେ। ଏବଂ ଯଦି ପାରୁଛନ୍ତି ଲାଲ ଟି ସାର୍ଟ, ଲାଲ ଜିନିଷ ବ୍ୟବହାର କରନ୍ତୁ, ଯେଉଁଦ୍ୱାରା କି ଆପଣ ମଙ୍ଗଳ ଗ୍ରହ ଷ୍ଟ୍ରଙ୍ଗ ହେବ ଏବଂ ମାନ ସମ୍ମାନ ବୃଦ୍ଧି ହେବ। ଏବଂ ପ୍ରତ୍ୟେକ ଦିନ ସକାଳୁ ଖାଲି ପେଟରେ ଆପଣ କୌଣସି ମହୁ ଟିକେ ଖାଆନ୍ତୁ କିମ୍ବା ଗୁଡ଼ ଖାଆନ୍ତୁ, ମିଠା ଜିନିଷ ଖାଆନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ଶୁକ୍ର ଗ୍ରହ ଷ୍ଟ୍ରଙ୍ଗ ହେବ, ମାନ ସମ୍ମାନ ବୃଦ୍ଧି ହେବ, ଲୋକଙ୍କ ସହିତ ସମ୍ମାନ ଆପଣଙ୍କୁ ମିଳିବ, ଧନ ମିଳିବ, ଫ୍ୟାମିଲି ଲାଇଫ୍ ଆପଣ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଭଲ ରହିବ। ଏବଂ ଯେକୌଣସି ଟିପ୍ସ ଆପଣ ଯଦି କରିବେ ଆଜ୍ଞା, 10-12 ଦିନ 15 ଭିତରେ ଦିନ କଲେ କୌଣସି ଲାଭ ହେବନି। ଏଇ ଜିନିଷକୁ ଆପଣ କଣ୍ଟିନ୍ୟୁସ୍ ଲାଇଫ୍ରେ କରିବାକୁ ପଡ଼ିବ, ଯେଉଁଦ୍ୱାରା କି ଆପଣ ଲାଇଫ୍ରେ ଆପଣ ସକ୍ସେସ୍ ପାଇପାରିବେ। ଏବଂ ସବୁବେଳେ ମନେ ରଖନ୍ତୁ, ଭଗବାନଙ୍କ ଠାରେ ବିଶ୍ୱାସ ରଖି କାମ କରନ୍ତୁ, ନିଶ୍ଚିତ ଆପଣ ସବୁ କାର୍ଯ୍ୟରେ ସଫଳ ହେବେ। ଏବଂ ଭଗବାନଙ୍କୁ ସୁଖ ଦୁଃଖ ଜଣାନ୍ତୁ, ଦେଖିବେ ସବୁ କାର୍ଯ୍ୟରେ ଆପଣ ସଫଳ ସହିତ ଆଗକୁ ମଧ୍ୟ ବଢ଼ିବେ। ଏବଂ ମନେ ରଖନ୍ତୁ, କର୍ମ ହିଁ ଭଗବାନ, କର୍ମ କରିବା ପାଇଁ ଚେଷ୍ଟା କରନ୍ତୁ, କର୍ମ ଦ୍ୱାରା ଆପଣ ସଫଳ ହେଇପାରିବେ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ, ଯେତେବେଳେ ଭିଡ଼ିଓ ମୁଁ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ନମସ୍କାର।